ଆଜିର ପ୍ରଥମ ଖବର, ଭୋଟର ତାଲିକାରୁ କଟିଗଲା 9,80,000 ନାଁ, ତୁରନ୍ତ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ଭୋଟର ମ୍ୟାପିଂ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ରାଜ୍ୟରେ ପ୍ରାୟ 9.8 ଲକ୍ଷ ନାମ ଭୋଟର ତାଲିକାରୁ ବାଦ୍ ପଡ଼ିଛି। କିନ୍ତୁ ଅନେକ ସ୍ଥାନରେ ଭୁଲ ଭାବରେ ନାମ କଟାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ସବୁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କୁ ପତ୍ର ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକାରୁ ଯେଭଳି କୌଣସି ଯୋଗ୍ୟ ଭୋଟରଙ୍କର ନାମ ଭୁଲବଶତଃ କଟି ନଯାଏ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ଏଥିପାଇଁ ସ୍ୱଚ୍ଛତା ଏବଂ ପ୍ରତ୍ୟକ୍ଷ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଛି। କେତେକ କ୍ଷେତ୍ରରେ ଭୋଟର ନିଜ ସ୍ଥାନରେ ଉପସ୍ଥିତ ଥିଲେ ମଧ୍ୟ ବିଏଲ୍ଓ ମାନେ କୌଣସି ଫିଲ୍ଡ ଭିଜିଟ୍ ନ କରି ନାମ କାଟି ଦେଇଥିବା ଜଣାପଡ଼ିଛି। ଏହି ସମସ୍ୟା ଯୋଗୁଁ 2 ଏପ୍ରିଲ 2026 ପରଠାରୁ ମିଳିଥିବା ପ୍ରାୟ 2 ଲକ୍ଷ ଫର୍ମ 7 ଆବେଦନକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କୌଣସି ମୃତ ବ୍ୟକ୍ତିଙ୍କ ନାମ କାଟିବା ପୂର୍ବରୁ ଏସବୁର ଯାଞ୍ଚ ଆବଶ୍ୟକ। ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଫର୍ମ 7 ଦାଖଲ ହେବା ଉଚିତ ଏବଂ ନାମ କାଟିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ଶେଷ ଜଣାଥିବା ଠିକଣାରେ ଏକ ନୋଟିସ୍ ପଠାଇବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ହରମୁଜରେ ଜାହାଜ ଉପରେ ଗୁଳିମାଡ଼ ଘଟଣା, ଆଡଭାଇଜରୀ ଜାରି କଲା ଭାରତ। ଏପ୍ରିଲରେ ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରେ ଗୁଳି ଚାଳନା ଘଟଣା ପରେ ଭାରତୀୟ ନୌସେନା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଭାରତୀୟ ନୌସେନା ପାରସ୍ୟ ଉପସାଗରରେ କାର୍ଯ୍ୟରତ ଭାରତୀୟ ପତାକାଧାରୀ ଜାହାଜମାନଙ୍କ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛି, ଯେଉଁଥିରେ ସେମାନଙ୍କୁ ଲାରାକ ଦ୍ୱୀପରୁ ଦୂରେଇ ରହିବାକୁ ଏବଂ କେବଳ ନୌସେନାର ନିର୍ଦ୍ଦିଷ୍ଟ ମାର୍ଗଦର୍ଶନରେ ଏହି ଅଞ୍ଚଳ ଦେଇ ପରିବହନ କରିବାକୁ ନିର୍ଦ୍ଦେଶ ମିଳିଛି, ଯାହାଦ୍ୱାରା ସେମାନଙ୍କର ସୁରକ୍ଷା ନିଶ୍ଚିତ ହେବ। ସୂତ୍ର ଅନୁଯାୟୀ ରିପୋର୍ଟଗୁଡ଼ିକ ଦର୍ଶାଉଛି ଯେ ଭାରତୀୟ ନୌସେନା ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ପରିବହନ ଅପେକ୍ଷାରେ ଥିବା ସମସ୍ତ ଭାରତୀୟ ଜାହାଜର ସୁରକ୍ଷାକୁ ପ୍ରାଥମିକତା ଦେଇଛି। ଆଜି ପର୍ଯ୍ୟନ୍ତ 11ଟି ଭାରତୀୟ ଜାହାଜ ସଫଳତାର ସହିତ ପ୍ରଣାଳୀକୁ ପାର କରିଛି। ସବୁଠାରୁ ବଡ଼ ଟ୍ୟାଙ୍କର ଦେଶର ଗରିମା 18 ଏପ୍ରିଲରେ ଏହାର ପରିବହନ ସମାପ୍ତ କରିଥିଲା। ସେହିଦିନ ଇରାନୀ ସୁରକ୍ଷା କର୍ମୀଙ୍କର ଗୁଳି ମାଡ଼ରେ ପଡ଼ିବା ପରେ ଅନ୍ୟ ଦୁଇଟି ଭାରତୀୟ ଜାହାଜ ଜଗ୍ ଅର୍ଣ୍ଣବ ଏବଂ ସନମାର ହେରାଲ୍ଡ ପଛକୁ ଫେରିବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ଅପେକ୍ଷାର ହେଲା ଅନ୍ତ, ଆସିଲା ତାରିଖ। ଏହି ଦିନଠାରୁ ୟୁପିଆଇରେ ଉଠାଇ ପାରିବେ ପିଏଫ୍ର ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ଜଡ଼ିତ ଲକ୍ଷ ଲକ୍ଷ କର୍ମଚାରୀ କିଭଳି ୟୁପିଆଇ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ, ତାକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ଏ ସମ୍ପର୍କରେ ଭଲ ଖବର ଆସିଛି। ଇପିଏଫ୍ରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନୂତନ ସୁବିଧା ମେ ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ମାର୍ଚ୍ଚ ଶେଷ ସୁଦ୍ଧା ଆରମ୍ଭ ହେବା ନେଇ ଆଶା ରହିଥିଲା, କିନ୍ତୁ ଷଷ୍ଠ ଏବଂ ଶେଷ ମଡ୍ୟୁଲ ପାଇଁ ବ୍ୟବହାରକାରୀ ପରୀକ୍ଷଣ ବର୍ତ୍ତମାନ ଚାଲିଥିବାରୁ ଏହା ବିଳମ୍ବ ହେଉଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ମେ ମାସ ସୁଦ୍ଧା ଏହି ନିୟମଟି ଆସିଯିବ। ଏହି ନୂତନ ଇପିଏଫ୍ଓ ୟୁପିଆଇ ଉଠାଣ ବ୍ୟବସ୍ଥା ବ୍ୟବହାରକାରୀମାନଙ୍କୁ ସେମାନଙ୍କର ମୋଟ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଣ କରିବା ପାଇଁ ଅନୁମତି ଦେବ। ଇପିଏଫ୍ର ବର୍ତ୍ତମାନ ସିଷ୍ଟମ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ଦ୍ୱାରା ଗତି କରୁଛି, ଯେଉଁଥିରେ ଦାବି ସମାଧାନରେ ବିଳମ୍ବ ହେଉଛି, ସଦସ୍ୟ ତଥ୍ୟରେ ତ୍ରୁଟି ରହିଛି ଏବଂ କର୍ମଚାରୀମାନେ ଚାକିରି ବଦଳାଇବା ସମୟରେ ଆକାଉଣ୍ଟ ସ୍ଥାନାନ୍ତର କରିବାରେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ତିନି ନୁହେଁ, ପାଞ୍ଚ ଜଣ ସଦସ୍ୟଙ୍କ ଆଧାରରେ ଏବେ ବଢ଼ିବ ଦରମା। ଏହି ଫର୍ମୁଲା କରିଦେବ ବମ୍ପର ଦରମାରେ ବୃଦ୍ଧି। ଆସନ୍ତା 24ରେ ଡେରାଡୁନରେ ଅଷ୍ଟମ ବେତନ କମିଶନ କରିବାକୁ ଯାଉଛି ନିଜର ପ୍ରଥମ ବୈଠକ। ଏଥିରେ ଫିଟମେଣ୍ଟ ଫ୍ୟାକ୍ଟର, ମିନିମମ୍ ସାଲାରୀ ଏବଂ ଏଚ୍ଆର୍ଏ, ଫ୍ୟାମିଲି ୟୁନିଟ୍ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ କର୍ମଚାରୀ ସଂଗଠନର ପ୍ରତିନିଧି ନ୍ୟାସନାଲ କାଉନସିଲ 13 ଏପ୍ରିଲରେ 51 ପେଜ୍ର ମେମୋରେଣ୍ଡମ୍ ଜାରି କରିଥିଲେ, ଯେଉଁଥିରେ କର୍ମଚାରୀଙ୍କର ବହୁ ପ୍ରସଙ୍ଗକୁ ଉଠାଯିବ। ବର୍ତ୍ତମାନ ସରକାରଙ୍କ ଆଗରେ ଏଭଳି ପ୍ରସ୍ତାବ ରଖାଯାଇଛି, ଯାହାକି ସରକାରୀ କର୍ମଚାରୀଙ୍କ ଦରମାରେ ବଦଳ କରିପାରିବ। ଏହି ପ୍ରସ୍ତାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫ୍ୟାମିଲି ୟୁନିଟ୍କୁ ନେଇ ହେବ ବଡ଼ ପରିବର୍ତ୍ତନ। ଦର୍ଶକମାନେ, ପୂର୍ବରୁ ବେତନ କମିଶନ ଏହା ଭାବିକି ଚାଲୁଥିଲେ ଯେ ଗୋଟିଏ ପରିବାରରେ ତିନୋଟି ୟୁନିଟ୍ ରହିଛି, କିନ୍ତୁ ଏବେ ବର୍ତ୍ତମାନ ଏହାକୁ ବଢ଼ାଇ ପାଞ୍ଚ ୟୁନିଟ୍ କରିବା ନେଇ ଦାବି ରହିଛି। ଏଭଳି ମଧ୍ୟ ତର୍କ ରହିଛି ଯେ ଆଜିର ସମୟରେ ଜଣେ କର୍ମଚାରୀଙ୍କ ଉପରେ ପତ୍ନୀ ଏବଂ ଦୁଇ ସନ୍ତାନ ସହିତ ବାପା ମାଙ୍କର ମଧ୍ୟ ଦାୟିତ୍ୱ ରହିଥାଏ। ତେଣୁ ଏସବୁକୁ ଆଖି ଆଗରେ ରଖି ଅଷ୍ଟମ ବେତନ କମିଶନରେ ପାଞ୍ଚ ଜଣଙ୍କୁ ସଦସ୍ୟ ଆଧାରରେ ନେଇ ଦରମା ବୃଦ୍ଧି କରାଯିବ।
ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ 13ଟି ଜିଲ୍ଲାରେ ସ୍କୁଲ ଛୁଟି, ପରୀକ୍ଷା ଏବଂ ଜନଗଣନା କାର୍ଯ୍ୟ ଜାରି ରହିବ। ଅସହ୍ୟ ଖରାକୁ ଦେଖି ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭୟଙ୍କର ହିଟ୍ ୱେଭ୍କୁ ଦେଖି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ପୂର୍ବରୁ ଧାର୍ଯ୍ୟ ହୋଇଥିବା ପରୀକ୍ଷା କିନ୍ତୁ ଜାରି ରହିବ। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଏବଂ ଜନଗଣନା କାର୍ଯ୍ୟରେ ସାମିଲ ରହିବେ। ଅନ୍ୟପଟେ ରାଜ୍ୟରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ 40 ଡିଗ୍ରୀ ଉପରେ ରହିଛି ଅଧା ଓଡ଼ିଶା। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କୁ ମିଳିଲା ସେମାନଙ୍କର ସିଏମ୍ କିଷାନର ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଯାଇଛି ଗତକାଲି ଟଙ୍କା। ବର୍ତ୍ତମାନ କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକି ମୁଠି ଅନୁକୂଳ କରିଥିଲେ ଗତକାଲି ଏବଂ ତା ସହିତ ଚାଷୀ ଭାଇମାନଙ୍କ ପାଇଁ ଟଙ୍କା ମଧ୍ୟ ପଠାଇ ଦେଇଛନ୍ତି। ତେବେ ଚାଷୀଙ୍କର ଉନ୍ନତି ପାଇଁ ସରକାର ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ଏପଟେ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ସେ ଭେଟିଛନ୍ତି ଏବଂ ଚାଷୀଙ୍କର ଆକାଉଣ୍ଟକୁ ମଧ୍ୟ ସିଏମ୍ କିଷାନର ସହାୟତା ରାଶିର ଟଙ୍କା ପଠାଇଛନ୍ତି। ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିଛି। 2000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 41,68,000 ଚାଷୀଙ୍କୁ ମୋଟ 838 କୋଟି 48 ଲକ୍ଷ ଟଙ୍କାର ସହାୟତା ମିଳିଛି। eKYC, bank ଖାତା ସହିତ ଆଧାର ଲିଙ୍କ ହୋଇନଥିବା, ଏକକ ମୋବାଇଲ ନମ୍ବର ରଖିନଥିବା ଏବଂ ଜମି ପଞ୍ଜୀକରଣ ପ୍ରମାଣପତ୍ର ନଥିବା ଚାଷୀଙ୍କର ଖାତାକୁ ସହାୟତା ରାଶିର ଟଙ୍କା ଯାଇପାରିନାହିଁ। ଏଭଳି ଚାଷୀ ତୁରନ୍ତ ସବୁ ତଥ୍ୟକୁ ପ୍ରଦାନ କରି ସବୁକିଛିକୁ ଠିକ୍ କରି ସିଏମ୍ କିଷାନର ସହାୟତା ହାସଲ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 30,000 ଫୁଟ ଗଭୀରତାରେ ମିଳିଲା ରହସ୍ୟମୟ ପ୍ରାଣୀ। ବିଜ୍ଞାନର ନିୟମକୁ ଚ୍ୟାଲେଞ୍ଜ କଲା ଏହି ରହସ୍ୟମୟ ସମୁଦ୍ର ଜୀବ। ଗଭୀର ସମୁଦ୍ର ଭିତରେ ଚିହ୍ନଟ ହେଲା ଅଜବ ପ୍ରାଣୀ, ଭାଙ୍ଗିଲା ବିଜ୍ଞାନର ନିୟମ। ବର୍ତ୍ତମାନ ଜାପାନ ନିକଟରେ ଅବସ୍ଥିତ ରିୟୁକି ଟ୍ରେଞ୍ଚର ଅତ୍ୟନ୍ତ ଗଭୀରତାରେ ବୈଜ୍ଞାନିକମାନେ ଏକ ରହସ୍ୟମୟ ପ୍ରାଣୀ ଆବିଷ୍କାର କରିଛନ୍ତି, ଯାହା ସାରା ବିଶ୍ୱର ବିଶେଷଜ୍ଞମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମୁଦ୍ର ପୃଷ୍ଠରୁ ପ୍ରାୟ 30,000 ଫୁଟ ତଳେ ମିଳିଥିବା ଏହି ଜୀବକୁ ଚିହ୍ନଟ କରିବା ବୈଜ୍ଞାନିକମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିଛି। ଏ ପ୍ରାଣୀ ଦେଖିବାକୁ ଧଳା ଏବଂ ସ୍ୱଚ୍ଛ। ଯେହେତୁ ଏହା ବର୍ତ୍ତମାନ ସେତେ ଗଭୀରତାରେ ଅବସ୍ଥିତ, ତେଣୁ ଏହାର ଉପସ୍ଥିତି ଅତ୍ୟନ୍ତ ସାଧାରଣ। ଫିଲିପାଇନ୍ସ ସମୁଦ୍ର ନିକଟରେ ଏକ ସ୍ୱତନ୍ତ୍ର ଅଭିଯାନ ସମୟରେ ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହି ଆବିଷ୍କାର କରିଛନ୍ତି। ବୈଜ୍ଞାନିକମାନେ ପ୍ରାୟ 29,977 ଫୁଟ ଗଭୀରତାରେ ପ୍ରାଣୀଟିକୁ ରେକର୍ଡ କରିଛନ୍ତି। ଏତେ ଗଭୀରତାରେ ଜଳଚାପ ସାଧାରଣ ଅପେକ୍ଷା ପ୍ରାୟ 1000 ଗୁଣ ଅଧିକ। ଏହି ପରିସ୍ଥିତିରେ ସାଧାରଣତଃ କୌଣସି ଜୀବ ବଞ୍ଚିବା ପ୍ରାୟ ଅସମ୍ଭବ ବୋଲି ବିବେଚନା କରାଯାଏ। ତଥାପି ଏହି ପ୍ରାଣୀ ସେଠାରେ ସାଧାରଣ ଭାବରେ ପହଁରୁଥିବା ଦେଖାଦେଇଥିଲା। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ପକ୍ଷରୁ 125ଟି ସ୍କଲାରସିପ୍ ହେଲା ଆରମ୍ଭ। ବିଦେଶକୁ ଯାଇ ପଢ଼ିବାର ସ୍ୱପ୍ନ ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦେଖିଥାନ୍ତି, କିନ୍ତୁ ବର୍ତ୍ତମାନ ବିଦେଶରେ ପଢ଼ିବା ହେବ ଏବେ ମାଗଣା। ଏକ ଭଲ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା, ନୂଆ ଦେଶରେ ପାଠ ପଢ଼ିବା ଏବଂ ଏକ ଉନ୍ନତ କ୍ୟାରିୟର ଗଢ଼ିବା ଭଳି ବଡ଼ ସୁଯୋଗ ବର୍ତ୍ତମାନ ଆସିଛି। ଅନେକ ସମୟରେ ଯୋଗ୍ୟ ଏବଂ ପରିଶ୍ରମୀ ଛାତ୍ରଛାତ୍ରୀ କେବଳ ପଇସା ଅଭାବରୁ ପଛରେ ରହିଯାଇଥାନ୍ତି। ଏ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ଅନେକ ସ୍କଲାରସିପ୍ ଯୋଜନା ଚଲାଉଛନ୍ତି। ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍, ଯାହା ଅଧୀନରେ ପ୍ରତିବର୍ଷ 125ଟି ସ୍କଲାରସିପ୍ ମିଳିଥାଏ। ଏହି ଯୋଜନା ମୁଖ୍ୟତଃ ଆର୍ଥିକ ଅନଗ୍ରସର ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳିବ। ଏହି ସ୍କଲାରସିପ୍ ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ଉଦ୍ଦେଶ୍ୟ ହେଉଛି ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଦେଶରେ ପଢ଼ିବା ପାଇଁ ସାହାଯ୍ୟ କରିବା। ଏହି ସ୍କଲାରସିପ୍ କେବଳ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପିଏଚ୍ଡି ପାଠ୍ୟକ୍ରମ ପାଇଁ ଦିଆଯିବ। ଏହି ଯୋଜନା କେବଳ ନିର୍ଦ୍ଦିଷ୍ଟ ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳିବ। ଅନୁସୂଚିତ ଜାତି, ବିମୁକ୍ତ ଜାତି, ଯାଯାବର, ଅର୍ଦ୍ଧ ଯାଯାବର ଜନଜାତି, ଭୂମିହୀନ କୃଷି ଶ୍ରମିକ ଏବଂ ପାରମ୍ପରିକ କାରିଗରର ପରିବାରର ପିଲାମାନେ ପାଇବେ। ପ୍ରାର୍ଥୀଙ୍କ ପାଖରେ ଅତି କମ୍ରେ 60% ମାର୍କ ଥିବା ଆବଶ୍ୟକ। ଆବେଦନ କରିବାର ସର୍ବାଧିକ ବୟସ 35 ବର୍ଷ। ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଏବେ ଗୋଟେ ନୁହେଁ, ଟି20ରେ ଖେଳିବେ ଦୁଇଟି ଦଳ। ବର୍ତ୍ତମାନ ଖୁବ୍ ଶୀଘ୍ର ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତର କେବଳ ଗୋଟେ ନୁହେଁ, ଦିଟା ଟିମ୍ ଖେଳୁଥିବାର ଦେଖାଯିବ। ଏହା ଅଲଗା ଅଲଗା ନୁହେଁ, ବରଂ ଏକକାଳୀନ ହେବ। ବିସିସିଆଇ ଏ ପଦକ୍ଷେପ ପାଇଁ ବ୍ୟାପକ ଯୋଜନା ଆରମ୍ଭ କରିସାରିଛି। ରିପୋର୍ଟରେ ଏହି ବିକାଶ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ରିପୋର୍ଟ ଅନୁଯାୟୀ ଭାରତୀୟ ଟିମ୍ରେ ଉପଲବ୍ଧ ପ୍ରତିଭାର ପ୍ରଚୁରତାକୁ ନଜରରେ ରଖି ବିସିସିଆଇ ଏବେ 30ରୁ 35 ଜଣଙ୍କୁ ନେଇ ଏକ ଖେଳାଳି ପୁଲ୍ ସୃଷ୍ଟି କରିବା ବିଷୟରେ ଚିନ୍ତା କରୁଛି। ଟି20 କ୍ରିକେଟ ପାଇଁ ଦୁଇଟି ସ୍ୱତନ୍ତ୍ର ଭାରତୀୟ ଦଳ ବିକଶିତ କରିବାର ଯୋଜନା ରହିଛି। ବିସିସିଆଇର ଏହି ଦୃଷ୍ଟିକୋଣ 2026 ଆଇପିଏଲ୍ ସଂସ୍କରଣ ପରେ ବାସ୍ତବ ରୂପ ନେଇଛି। ଯଦି ଏହା ସଫଳ ହୁଏ, ତେବେ ଏହା ସିଧାସଳଖ ଅଧିକ ସଂଖ୍ୟକ ଖେଳାଳିଙ୍କୁ ଦେଶକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବ। ତେବେ ଏହି ଯୋଜନା ପଛରେ ବିସିସିଆଇର ଉଦ୍ଦେଶ୍ୟ କ'ଣ ରହିଛି? ପ୍ରକୃତରେ ଭାରତ ଏହି ବର୍ଷ ଶେଷ ସୁଦ୍ଧା ଅନେକ ଅନ୍ତର୍ଜାତୀୟ ଇଭେଣ୍ଟରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଏସୀୟ କ୍ରୀଡ଼ା, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଟି20 ସିରିଜ୍ ମଧ୍ୟ ରହିଛି। ରିପୋର୍ଟ ଅନୁଯାୟୀ ବିସିସିଆଇ ଏହାକୁ ଧ୍ୟାନରେ ରଖି ଦୁଇ ଦଳର ନୀତି ଉପରେ ଧ୍ୟାନ ଦେବାକୁ ବିଚାର କରୁଛି। ପରବର୍ତ୍ତୀ ଖବର, ଏଲ୍ପିଜିରୁ ପିଏନ୍ଜିକୁ ସଂଯୋଗ ହସ୍ତାନ୍ତର କଲେ 39,000ରୁ ଅଧିକ ଗ୍ରାହକ। ପଶ୍ଚିମ ଏସିଆରେ ପରିବର୍ତ୍ତିତ ଭୂ ରାଜନୈତିକ ପରିସ୍ଥିତି ଭିତରେ ଭାରତ ସରକାର ସମନ୍ୱିତ ପ୍ରତିକ୍ରିୟା ପଦକ୍ଷେପ ମାଧ୍ୟମରେ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ସକ୍ରିୟ ଭାବରେ ନିୟୋଜିତ ହୋଇଛନ୍ତି। ତା ସହିତ ହରମୁଜ ପ୍ରଣାଳୀ ସହିତ ଜଡ଼ିତ ରହିଥିବା ପରିସ୍ଥିତି ସମ୍ପର୍କରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସାରା ଦେଶରେ ପେଟ୍ରୋଲିୟମ ଉତ୍ପାଦ ଏଲ୍ପିଜିର ନିରନ୍ତର ଉପଲବ୍ଧତା ବିଷୟରେ ମଧ୍ୟ ପଦକ୍ଷେପ ନେଉଛି। ପେଟ୍ରୋଲ, ଡିଜେଲ, ଏଲ୍ପିଜିର ଉପଲବ୍ଧତାକୁ ନିଶ୍ଚିତ କରିବା ପାଇଁ ସରକାର ସମସ୍ତ ପ୍ରୟାସ କରୁଥିବାରୁ ନାଗରିକମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିରେ ଆତଙ୍କିତ କ୍ରୟରୁ ଦୂରେଇ ରହିବାକୁ ପରାମର୍ଶ ମିଳିଛି। ଏଲ୍ପିଜି ଗ୍ରାହକମାନଙ୍କୁ ଡିଜିଟାଲ ବୁକିଂ ପ୍ଲାଟଫର୍ମ ବ୍ୟବହାର କରିବାକୁ ଏବଂ ବିତରକମାନଙ୍କୁ ପରିଦର୍ଶନ କରିବାରୁ ଦୂରରେ ରହିବାକୁ ଅନୁରୋଧ କରାଯାଇଛି। ନାଗରିକମାନଙ୍କୁ ପିଏନ୍ଜି ଏବଂ ବୈଦ୍ୟୁତିକ କିମ୍ବା ଇଣ୍ଡକ୍ସନ କୁକଟପ୍ ଭଳି ବିକଳ୍ପ ଇନ୍ଧନ ବ୍ୟବହାର କରିବା ପାଇଁ ଉତ୍ସାହିତ କରାଯାଉଛି। ସମସ୍ତ ନାଗରିକଙ୍କୁ ବର୍ତ୍ତମାନର ପରିସ୍ଥିତିରେ ଦୈନନ୍ଦିନ ବ୍ୟବହାରରେ ଶକ୍ତି ସଂରକ୍ଷଣ ପାଇଁ ଆବଶ୍ୟକ ପ୍ରୟାସ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ରାସ୍ତାରେ ଆଉ ଦେଖାଯିବନି ପେଟ୍ରୋଲ ବାଇକ୍। ରେଖା ଗୁପ୍ତା ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ ଯାନବାହନ ନୀତିକୁ ନେଇ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଆସିଛି, ଯାହା ଆଗାମୀ ବର୍ଷଗୁଡ଼ିକରେ ସହରର ଚେହେରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଯଦି ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଲାଗୁ ହୁଏ, ତେବେ 2028 ପରେ ପଞ୍ଜୀକୃତ ହେବାକୁ ଥିବା ଗାଡ଼ିଗୁଡ଼ିକ ଭିତରେ ଇଲେକ୍ଟ୍ରିକ୍ ଯାନର ଅଂଶ 65%ରୁ ଅଧିକ ହେବ। ସରକାର ଏହି ଦିଗରେ ଦ୍ରୁତ ପଦକ୍ଷେପ ନେଉଛନ୍ତି, ଯଦିଓ କିଛି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ନୂତନ ନୀତିର ଚିଠା ଅନୁଯାୟୀ ଜାନୁଆରୀ 2028ରୁ ଦିଲ୍ଲୀରେ ନୂଆ ପେଟ୍ରୋଲ ବାଇକ୍ର ପଞ୍ଜୀକରଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରେ। ଏହାର ସିଧାସଳଖ ପ୍ରଭାବ ପ୍ରତିବର୍ଷ ପଞ୍ଜୀକୃତ ହେଉଥିବା ନୂଆ ଗାଡ଼ି ଭିତରେ 60ରୁ 65% ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ରହିବ। ବର୍ତ୍ତମାନ ସରକାର ଏହି ପ୍ରସ୍ତାବ ଉପରେ ସାଧାରଣ ଜନତା ଏବଂ ସମ୍ପୃକ୍ତ ପକ୍ଷଙ୍କଠାରୁ ମତାମତ ଲୋଡୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ଟି ବ୍ରିଜ୍। ଜୟଦେବ ବିହାର, ଏକାମ୍ର କାନନ ପାର୍କ, ସିଆର୍ପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ସହରାଞ୍ଚଳ ଗତିଶୀଳତାକୁ ବ୍ୟବସ୍ଥିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ସ୍ୱରୂପ ଓଡ଼ିଶା ସରକାର ଭୁବନେଶ୍ୱରର ଜୟଦେବ ବିହାର ସିଆର୍ପି ସ୍କୋୟାରକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତାର ବ୍ୟାପକ ଉନ୍ନତିକରଣ ସହିତ ଏକ ଟି ବ୍ରିଜ୍ ନିର୍ମାଣ ପାଇଁ ଯୋଜନା ରଖିଛନ୍ତି। ରାଜଧାନୀ ସହରର ସବୁଠାରୁ ବ୍ୟସ୍ତବହୁଳ କରିଡର ଭିତରୁ ଗୋଟିଏରେ ଭିଡ଼ ହ୍ରାସ କରିବା ଏବଂ ଟ୍ରାଫିକ୍ ପ୍ରବାହକୁ ଉନ୍ନତ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏକାମ୍ର କାନନ ବଟାନିକାଲ ଗାର୍ଡେନ ଦେଇ ଜୟଦେବ ବିହାରକୁ ସିଆର୍ପି ସ୍କୋୟାରକୁ ସଂଯୋଗ କରୁଥିବା ଷ୍ଟ୍ରେଚ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଉଛି। ପରବର୍ତ୍ତୀ ଖବର, ସିଆର୍ପିଏଫ୍ରେ ବାହାରିଲା ବମ୍ପର ନିଯୁକ୍ତି ଅଫର। ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରିର ଏକ ଚମତ୍କାର ସୁଯୋଗ ଘୋଷଣା କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ 9195 କନେଷ୍ଟବଳ ପଦବୀ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ତଥାପି କିଛି ପଦବୀ ପାଇଁ ଅତିରିକ୍ତ ବୈଷୟିକ ଯୋଗ୍ୟତା, ଯେଭଳିକି ଶିଳ୍ପ ତାଲିମ ପ୍ରତିଷ୍ଠାନ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ହେବ। ଏହି ପଦବୀଗୁଡ଼ିକ ପାଇଁ ପ୍ରଦାନ କରାଯାଇଥିବା ଦରମା ମଧ୍ୟ ବହୁତ ଆକର୍ଷଣୀୟ। ନିଯୁକ୍ତି ପ୍ରକ୍ରିୟା ସମୟରେ ଚୟନ ହୋଇଥିବା ପ୍ରାର୍ଥୀମାନେ 21,700ରୁ 69,000 ଟଙ୍କା 100 ପର୍ଯ୍ୟନ୍ତ ଦରମା ପାଇବେ। ପ୍ରାର୍ଥୀମାନେ 19 ମେ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ଦରରେ ହେଲା ସାମାନ୍ୟ ପରିବର୍ତ୍ତନ। ପୁଣି ଥରେ ଆଜି ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ଘଟିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 45 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 48 ପଇସା ରହିଛି। ପରବର୍ତ୍ତୀ ଖବର, ଏଥର ତୁଟିବ କି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ବିବାଦ?
ମହାନଦୀ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି କ'ଣ ରହିଛି? ଟ୍ରିବ୍ୟୁନାଲଙ୍କର କାର୍ଯ୍ୟକାଳ ବୃଦ୍ଧି ପରେ ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର। ମହାନଦୀର ଜଳବଣ୍ଟନ ନେଇ ଦୁଇ ରାଜ୍ୟ ଭିତରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ହେବ ଆଲୋଚନା। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବର୍ତ୍ତମାନ ଦୁଇ ରାଜ୍ୟର ପକ୍ଷ ଶୁଣିବା ସହିତ ସମାଧାନର ବାଟ ବାହାର କରିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଏବଂ ଛତିଶଗଡ଼ରେ ମହାନଦୀ ଅବବାହିକା ଗସ୍ତ କରି ସ୍ଥିତି ପରଖିଥିଲେ ଜଷ୍ଟିସ୍। ତେବେ ଆଜିର ଶୁଣାଣିରେ ଦୁଇ ରାଜ୍ୟର ସୀମା ବୁଲି ଦେଖିଥିବା ଟ୍ରିବ୍ୟୁନାଲ ଟିମ୍ର ରିପୋର୍ଟ ଏବଂ ଆଗାମୀ ରୋଡମ୍ୟାପ୍ ଉପରେ ଆଲୋଚନା ହେବ। ବିବାଦର ସମାଧାନ ପାଇଁ ଏକ ସହମତି ଭିତ୍ତିକ ନିଷ୍ପତ୍ତି ନେବାକୁ ଚେଷ୍ଟା ଚାଲିଛି। କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଉଚ୍ଚସ୍ତରୀୟ ବୈଠକରେ ସମାଧାନର ବାଟ ବାହାରିବା ନେଇ ଆଶା ରହିଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ହାଇ ଭୋଲ୍ଟେଜ ଡ୍ରାମା, ଇରାନ ଜାହାଜ ଉପରକୁ ଆମେରିକାର ଗୁଳିମାଡ଼। ସମୁଦ୍ର ମଝିରେ ହେଇଛି ବଡ଼ ଡ୍ରାମା। ଆମେରିକା ନୌସେନା ହାତରେ ଜବତ ହେଲା ଇରାନର ବିଶାଳ ଜାହାଜ। ଏନେଇ ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ଆମେରିକାର ନୌସେନା ଓମାନ ସାଗରରେ ଇରାନର ଏକ ବିଶାଳକାୟ ମାଲବାହୀ ଜାହାଜ ଟୁସ୍କାକୁ ଅଟକାଇବାରେ ସଫଳ ହୋଇଛି। 900 ଫୁଟ ଲମ୍ବା ଜାହାଜଟି ଯୁଦ୍ଧ ବିମାନ ଜାହାଜ ଭଳି ଓଜନଦାର। ଏହା ଆମେରିକାର ସାମୁଦ୍ରିକ ପ୍ରତିବନ୍ଧକକୁ ମାନୁନଥିଲା। ଆମେରିକାର ଯୁଦ୍ଧ ଜାହାଜ ଏହାକୁ ଅଟକାଇବା ପାଇଁ ବାରମ୍ବାର ଚେତାବନୀ ଦେଇଥିଲା। ଇରାନୀ କ୍ରିଉ ସଦସ୍ୟମାନେ କଥା ନ ଶୁଣିବାରୁ ଆମେରିକା ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳି ମାଡ଼ କରି ଏହାକୁ ସମୁଦ୍ର ମଝିରେ ଅଚଳ କରିଦେଇଥିଲା। ବର୍ତ୍ତମାନ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଆମେରିକା ନୌସେନା କବ୍ଜାରେ ରହିଛି। ଆମେରିକା ମେରିନ୍ କର୍ମଚାରୀ ଜାହାଜକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ପୂର୍ବରୁ ବେଆଇନ କାର୍ଯ୍ୟ ପାଇଁ ଏହି ଜାହାଜ ଉପରେ ଆମେରିକା କଟକଣା ଲଗାଇଥିଲା। ଜାହାଜ ଭିତରେ କ'ଣ ସବୁ ସାମଗ୍ରୀ ଅଛି, ତାହାର ଯାଞ୍ଚ ଚାଲିଛି। ଜାହାଜ କ୍ରୁଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଜବତ କରିଛନ୍ତି ଏବଂ ତା ଭିତରେ କ'ଣ ଅଛି ତାହା ଦେଖୁଛୁ ବୋଲି ଟ୍ରମ୍ପ କହିଛନ୍ତି।